ସଙ୍ଗୀତ ନିର୍ଦ୍ଦେଶକ ଡଃ ଶାନ୍ତନୁ ମହାପାତ୍ରଙ୍କ ସ୍ମୃତିରେ ଶାନ୍ତନୁ ଜୟନ୍ତୀ ସମାରୋହ 2021 ପାଳିତ ହୋଇଛି। ଶାନ୍ତନୁ ମହାପାତ୍ର ଫାଉଣ୍ଡେସନ ଆନୁକୂଲ୍ୟରେ ଏମ୍ଜି ଏମ୍ଆର୍ଏଲ୍ ଫାଉଣ୍ଡେସନ ସହଯୋଗରେ ଏହି ସମାରୋହକୁ ଅଭିନେତା ତଥା ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଶିଳ୍ପପତି ତଥା ଏମ୍ଜି ଏମ୍ଆର୍ଏଲ୍ ପ୍ରତିଷ୍ଠାତା ରାଜୀବ ଲୋଚନ ଏବଂ ଅନନ୍ତ ମହାପାତ୍ର ଯୋଗ ଦେଇଥିଲେ। ଏ ଅବସରରେ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ଶାନ୍ତନୁ ସମ୍ମାନ 2021ରେ ସମ୍ମାନିତ କରାଯାଇଛି। ଏମ୍ଜି ଏମ୍ଆର୍ଏଲ୍ ଫାଉଣ୍ଡେସନ ପକ୍ଷରୁ ପ୍ରଥମ ଉତ୍କର୍ଷ ସମ୍ମାନ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ପ୍ରଦାନ କରାଯାଇଛି। ସମାରୋହରେ ଶାନ୍ତନୁ ମହାପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ଗୀତଗୁଡ଼ିକ ପରିବେଷଣ କରାଯାଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ଲକ୍ଷ୍ମୀକାନ୍ତ ପାଲିତ, ଦେବାଶିଷ ମହାପାତ୍ର, ବନ୍ଦିଶ ପାଲିତ, ଅଭିଜିତ ମିଶ୍ର, ସୋହିନୀ ମିଶ୍ର, ନାଜିଆ ଆଲାମ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ଶାନ୍ତନୁ ମହାପାତ୍ରଙ୍କର ଜନ୍ମ ଜୟନ୍ତୀ ପାଳନରେ ମୁଁ ତାଙ୍କ ସାଙ୍ଗରେ ଯେତିକି ପରିମାଣରେ ଜଡ଼ିତ ଥିଲି ମୋର କ୍ୟାରିୟର ବିଗିନିଂରୁ, ମ୍ୟୁଜିକ୍ କ୍ୟାରିୟରର, ସେ ମୋ ପାଇଁ ଗୁରୁ ସଦୃଶ। ତାଙ୍କର ଆତ୍ମା ଶାନ୍ତିରେ ରହୁ। ଆଉ କ'ଣ ଅଧିକା କହିବି ତାଙ୍କ ବିଷୟରେ? ଯେତେ କହିବ ତାଙ୍କ ବିଷୟରେ ସେଇଟା କମ୍ ହେବ।
ଶାନ୍ତନୁ ଜୟନ୍ତୀ ପାଳନ ହେଉଛି। ଆଜି ମୋ ବାପାଙ୍କ ଜନ୍ମଦିନ, ତ ପ୍ରତ୍ୟେକ ବର୍ଷ ତାଙ୍କ ଜନ୍ମଦିନ ପାଳନ କରିବୁ। ଶାନ୍ତନୁ ମହାପାତ୍ର ଫାଉଣ୍ଡେସନ ଆମେ ତିଆରି କରିଛୁ ତାଙ୍କ କାମକୁ ଆଗକୁ ବଢ଼ାଇବା ପାଇଁ ଆଉ ଆର୍ଟ ଆଉ କଲଚର ଆମ ରାଜ୍ୟରେ ଆଗେଇବା ପାଇଁ।
ଆମେ ଶାନ୍ତନୁ ମହାପାତ୍ର ଫାଉଣ୍ଡେସନ ସହିତ ମିଶିକିନା ଶାନ୍ତନୁ ସମ୍ମାନ 2021ର ଇନୋଗ୍ରେସନ୍ କରୁଛୁ। ଆପଣଙ୍କର ଆର୍ଟ ଆଣ୍ଡ କଲଚର ହେଲା, ସ୍ପୋର୍ଟସ୍ ହେଲା, ଆପଣଙ୍କର ସୋସିଆଲ ସର୍ଭିସ୍ ହେଲା, ବିଭିନ୍ନ ସେକ୍ଟର୍ସରେ ଯିଏ ଭଲ କାମ କରୁଛନ୍ତି ଆମେ ତାଙ୍କୁ ଆଇଡେଣ୍ଟିଫାଇ କରିକିନା ସମ୍ମାନିତ କରିବାକୁ ଭାବିଛୁ। ତ ଏଇ ପ୍ରୋଗ୍ରାମର ଏଇଟା ହେଉଛି ଆମ ପ୍ରଥମ ବର୍ଷ, ଆଉ ଆମେ ଚାହୁଁଛୁ ଏଇପରି ପ୍ରୋଗ୍ରାମ ସବୁ ବର୍ଷରେ ଆମେ କଣ୍ଟିନ୍ୟୁ କରିବା।